ଡିସେମ୍ବର ମାସରେ ଜାନୁଆରୀ ଭଳି ଶୀତର ପ୍ରକୋପ ଅନୁଭବ ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଦ୍ୱିତୀକୃଷ୍ଣ ପହି। ଦ୍ୱିତୀ, ପାଣିପାଗ ବିଶେଷଜ୍ଞଙ୍କର କ'ଣ ରହୁଛି ଏ ବାବଦରେ ଆକଳନ, କ'ଣ ସେମାନଙ୍କର ପ୍ରତିକ୍ରିୟା ରହୁଛି?
ଦେଖନ୍ତୁ, ଏ ନେଇକି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସୋଆ ସିସି ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ଅଛନ୍ତି। ସାର୍, ଉତ୍ତର ଭାରତରେ ବର୍ତ୍ତମାନ ପ୍ରବଳ ଥଣ୍ଡା, ତା ସହିତ ରାଜ୍ୟରେ ମଧ୍ୟ ଆମର ଏଠି ବର୍ଷା ବି ଲାଗି ରହିଛି। ତ ସେଠିକାର ସ୍ଥିତି ପାଇଁ ଏସବୁ ବର୍ଷା ଏଠି ହେଉଛି ନା କ'ଣ କେମିତି ରହିଛି?
ନାଇଁ, ଉତ୍ତର ପଶ୍ଚିମ ଭାରତରେ ଶୀତ ଋତୁରେ ସାଧାରଣତଃ ତାଙ୍କର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବରେ ତାଙ୍କର ୱେଦରରେ ଚେଞ୍ଜ ଆସେ। କାରଣ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯେତେବେଳେ ଆସେ, ସେଟା ପଶ୍ଚିମରୁ ପୂର୍ବକୁ ଗତି କରେ। ଯେତେବେଳେ ଆସେ, ଆସିବା ପୂର୍ବରୁ ସ୍ଲାଇଟଲି ୱାର୍ମିଂ ରହେ ବାୟୁମଣ୍ଡଳ, କିନ୍ତୁ ଯେତେବେଳେ ପାସ୍ କରିଯାଏ ସେଠି ଥଣ୍ଡା ହୁଏ। ଯାହାଫଳରେ କି ଉତ୍ତର ପଶ୍ଚିମ ଭାରତରେ ଯେତେବେଳେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ରହୁଥିଲା, ମାନେ ସେତେବେଳେ ଟିକେ ୱାର୍ମିଂ ଥିଲା। ଏବେ ସେ ପାସ୍ କରି ଇଷ୍ଟ ୟୁପି ପାଖାପାଖି ଆସିଗଲାଣି, ଯାହାଫଳରେ ସେଠି ମାନେ ଆପଣଙ୍କର ପ୍ରବଳ ଥଣ୍ଡା ଏବଂ ତୁଷାରପାତ ହୋଇଥାଏ। ତୁଷାରପାତ ମାନେ ପାହାଡ଼ି ଏରିଆ ଯେଉଁ ରହୁଛି, ଜାମ୍ମୁ କାଶ୍ମୀର ହେଲା, ହିମାଚଳ ପ୍ରଦେଶ ହେଲା, ସେ ଯେଉଁ ପକେଟରେ ଅଧିକ ତୁଷାରପାତ ହେଇଥାଏ ଏବଂ ଥଣ୍ଡା ମଧ୍ୟ ବଢ଼ିଯାଇଥାଏ। କିନ୍ତୁ ଯେତେବେଳେ ଓଡ଼ିଶା ଆଡ଼କୁ, ମାନେ ପୂର୍ବ ଆଡ଼କୁ ଆସେ, ଓଡ଼ିଶାକୁ ରେୟାର, ମାନେ ପ୍ରାୟ ଆସେ ନା, କିନ୍ତୁ ସମୟ ସମୟ ତାର ଦକ୍ଷିଣ ଆଡ଼କୁ ବି ଗତି ରହେ। ସେ ଇଷ୍ଟ ୟୁପି ଦେଇକରି ପଳେଇଯାଏ ଉପରକୁ। କିନ୍ତୁ ସେଇଟା ଯେତେବେଳେ ଇଷ୍ଟ ୟୁପି ପାଖାପାଖି ରହିଛି, ସେଇ ଯେଉଁ ଟ୍ରାପ୍ ଲାଇନ୍ ରହୁଛି। କିନ୍ତୁ ଓଡ଼ିଶା ଉପକୂଳରେ ବର୍ତ୍ତମାନ ଗୋଟେ ଗୁରୁଚାପ ଅଛି। ଯେଉଁ ଲଘୁଚାପ ଥିଲା ଆପଣଙ୍କର ତାମିଲନାଡ଼ୁ ଉପକୂଳରେ, ସେଇ ଆସପାସ ଏରିଆରୁ ଗୋଟେ ଗୁରୁଚାପ ଡେଭଲପ୍ କରିଛି। ଦକ୍ଷିଣ ପଶ୍ଚିମ ଦିଗରୁ ପବନ ଆଉଛି, ତାର ସ୍ପିଡ୍ ବି ମଧ୍ୟ ଅଧିକ ରହିଛି, ଆରାଉଣ୍ଡ 30-35 kilometer per hour ରହିଛି। ସେଥିରେ ଅଧିକ ଜଳୀୟ ବାଷ୍ପ ଉପକୂଳ ଦେଇକରି ପାସ୍ କରୁଛି, ମାନେ ଗୋଟେ ସର୍କୁଲାର ଭଳିଆ ରହିଛି ଗୁରୁଚାପ, ଏଇଟା ଯାଇକରି ଆପଣଙ୍କ ବାଲେଶ୍ୱର ଦେଇ ଯାଉଛି। ତା ଫଳରେ ଅଧିକ ଜଳୀୟ ବାଷ୍ପ ଫଳରେ ଆଉ ଏଠି ଯେଉଁ ଆପଣ ଯେମିତି କହୁଛନ୍ତି ଉତ୍ତର ପଶ୍ଚିମ ଭାରତରେ, ସେଠି ବି ଉତ୍ତର ପଶ୍ଚିମ ଦିଗରୁ ଲୋଅର ଲେଭେଲରେ ୱିଣ୍ଡ ଆଉଛି। ଟିକେ ଅପର ଲେଭେଲ 1.5 ବା ଉପରକୁ ଗଲେ ଦକ୍ଷିଣ ପଶ୍ଚିମ ଦିଗରୁ ଆଉଛି। ସେ ଯେଉଁ ଲୋଅର ଲେଭେଲ ଯେଉଁ ୱିଣ୍ଡ ଆଉଛି, ଥଣ୍ଡା ରହୁଛି ଆଉ ଜଳୀୟ ବାଷ୍ପ ଯାଉଛି। ଥଣ୍ଡା ଫଳରେ ଆପଣଙ୍କର ବର୍ଷା କରୁଛି। ବିଶେଷ କରି ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏଇ ଯେଉଁ ପକେଟ୍ ଅଛି, ଏଇଠି ବର୍ଷାର ପରିମାଣ ହେଉଛି ଅଧିକ। କିନ୍ତୁ ଏ ଧୀରେ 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 ମୁଭମେଣ୍ଟ କରିକିରି ଉତ୍ତର ଓଡ଼ିଶା ଆଡ଼କୁ ଯିବ, ଯାହାଫଳରେ କି ଏ ଭୁବନେଶ୍ୱର ଯେଉଁ ନିୟର ବାଇ ରିଜନରେ ଆପଣ 12ଟା 1ଟା ପରେ ପାଗର ସୁଧାର ଆସିଯିବ। କିନ୍ତୁ ସେ ଅନୁସାରେ ଆପଣଙ୍କର ଯେଉଁ ରହିବ ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ସେଠି ଥୋଡ଼ା ବହୁତ ହେବ। ସନ୍ଧ୍ୟା ସୁଦ୍ଧା ଯାହା ଜଣାପଡ଼ୁଛି ମଡ଼େଲରୁ, ସନ୍ଧ୍ୟା ସୁଦ୍ଧା କ୍ଲିୟର ହେଇଯିବ, କାରଣ ସେ ବାଂଲାଦେଶ ବା ବଙ୍ଗୋପସାଗର ଆଡ଼କୁ ପଳେଇବ।
ଚାଷୀଙ୍କ ପାଇଁ ଗୋଟେ ପୁରା ମୁସ୍କିଲ ସାମ୍ନା ସମୟ ଆସିଯାଇଛି ଏଇଟା।
ହଁ, ଏ ଲାଇଟ୍ ରେନଫଲ୍ ରହୁଛି, କିନ୍ତୁ ଯାହାଟା ଜଣାପଡ଼ୁଥିଲା ଆଗରୁ ଲାଇଟ୍ ରେନଫଲ୍ ରହିବ, କିନ୍ତୁ ଏଟା ଟିକେ କଣ୍ଟିନ୍ୟୁ ରହୁଛି, ଡ୍ୟୁରେସନ୍ ବଢ଼ିଯାଉଛି। ଯଦିଓ ରେନଫଲ୍ଟା ଲାଇଟ୍ ରହୁଛି, କିନ୍ତୁ ଡ୍ୟୁରେସନ୍ ବଢ଼ିଯାଉଛି। ଡ୍ୟୁରେସନ୍ ବଢ଼ିଲେ ସେଇ ଲାଇଟ୍ ରେନଫଲ୍ର ମାତ୍ରା 15-20 ମିଲିମିଟର ବା 30 ମିଲିମିଟର ପର୍ଯ୍ୟନ୍ତ ପଳେଇ ଯାଇପାରେ। କିନ୍ତୁ ବିଶେଷ କରି ଏଇ ଖୋର୍ଦ୍ଧା, ପୁରୀ, ଆପଣଙ୍କର ଯେଉଁ ନୟାଗଡ଼, କଟକ ଏଇ ପକେଟରେ ଯାହା ବର୍ଷାର ପରିମାଣ ଅଧିକ ରହିବ। ଧୀରେ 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 ମୁଭମେଣ୍ଟ କରି ଯିବ ଯେତେବେଳେ କମିଯିବ, କିନ୍ତୁ ଏତେ ଅଧିକ ରହିବ, କାରଣ ଦିନ ଯେତେବେଳେ ଖରା ହେବ ସେ ଆଉ ଫେଭର କରିବନି। ଏତେ ଅଧିକ କୁଲିଂ ଥିବା ପରେ ଫେଭର କରୁଛି ବର୍ଷା କରିବା ପାଇଁ। ଖରା ହେଇଗଲେ, କାରଣ ଏତେ ମଏଶ୍ଚର ନାହିଁ ଯେ ତାକୁ ଉପରକୁ ଉଠେଇ ନେବ, ଯାହାଫଳରେ କି 10ଟା 11ଟା ପରେ ତାର ପରିମାଣ ଟିକେ କମିଯିବ।
ଆଉ ସାର୍, ରାଜ୍ୟର ଅନ୍ୟ କୌଣସି ଜିଲ୍ଲା ପାଇଁ କୁହୁଡ଼ି କିମ୍ବା କିଛି ସତର୍କତା ସୂଚନା?
ହଁ, କୁହୁଡ଼ି ତ ରହିବ, କାରଣ କୁହୁଡ଼ି ଆପଣଙ୍କର ଆଉ ଗୋଟେ ବି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସୁଛି, ଯେଉଁଟାକି ଉତ୍ତର ପଶ୍ଚିମ ଭାରତରେ 27 ତାରିଖ ବା 26 ତାରିଖ ବେଳକୁ ଜେନେରେଟ୍ ହେବ। ସେଟା ବି ଏପଟକୁ ଆସିବ। ସେଟା ବି ସେଇ ପ୍ରକାର ପୋଜିସନ୍ ରହିବ। ସେ ସେମିତି ମାନେ ଆପଣଙ୍କର ପୂର୍ବ ୟୁପି ଦେଇ ଯିବ, କିନ୍ତୁ ତାର କିଛି ପ୍ରଭାବ ବି ପଡ଼ିପାରେ, ଯାହାଫଳରେ କି ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା, କେଉଁଝର, ଆପଣଙ୍କର ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଏଇ ଯେଉଁ ପକେଟ୍ ଅଛି, ସେଠି ମଧ୍ୟ 28 ତାରିଖରେ ବର୍ଷାର ସମ୍ଭାବନା ରହୁଛି। 27 ତାରିଖରେ ଥୋଡ଼ା ବହୁତ ବି ହେଇପାରେ, 28 ଆଉ 29ରେ ସମ୍ଭାବନା ରହୁଛି। କିନ୍ତୁ ଏପଟକୁ କୋଷ୍ଟାଲ ଓଡ଼ିଶାର ପକେଟରେ ତାର ସମ୍ଭାବନା କମ୍ ରହିଛି, କାରଣ ଯାହା ମଡେଲ ଜଣାପଡ଼ୁଛି ସେ ସେପଟରେ ତାର ମୁଭମେଣ୍ଟ କରି ପଳେଇବ, ଏପଟରେ ବର୍ଷା ହେବନି। କିନ୍ତୁ ମେଘୁଆ ପାଗ ରହିବ। ପାଗ ଏମିତି, କିନ୍ତୁ କାଲି ଆଫ୍ଟରନୁନ୍ଠୁ ଥୋଡ଼ା ପାଗରେ ସୁଧାର ଆସିବ। 28 ତାରିଖ ଥୋଡ଼ା ଚେଞ୍ଜ ହେବ, କିନ୍ତୁ ପାଗରେ ଆପଣଙ୍କ ଯେଉଁ ଭଲ ପାଗ ଦେଖିବେ 30 ତାରିଖଠୁ ପାଗରେ ସୁଧାର ଆସିବ ଧୀରେ ଧୀରେ। 31ରୁ ଆପଣଙ୍କ ଯଦିଓ ରାତିରେ ତାପମାତ୍ରା କମିଯିବ, କିନ୍ତୁ ଦିନରେ ଖରା ରହିବ 31 ତାରିଖ।
ତାହେଲେ ସାର୍, ଯୋଉ ଥଣ୍ଡାର ସ୍ପେଲ୍ ଆସିବା କଥା ଆମେ କହୁଥିଲେ, ଗତ ବର୍ଷ ବି ତା ପୂର୍ବ ବର୍ଷ ମାନଙ୍କରେ ଆସିଥିଲା, ତ ଏ ବର୍ଷ ଥଣ୍ଡାର କିଛି ସ୍ପେଲ୍ ଅଛି ନା ନାଇଁ?
ହଁ, 31 ତାରିଖରୁ ଥଣ୍ଡାର ପ୍ରକୋପ ବଢ଼ିବ। 1 ତାରିଖ ଯେଉଁ ଆମର ରହୁଛି, ଥଣ୍ଡାର ପ୍ରକୋପ ଅଧିକ ରହିବ, ଦିନରେ ମଧ୍ୟ ଖରାର ସମ୍ଭାବନା ରହୁଛି।
ନିଶ୍ଚିତ ଭାବରେ ମଧୁ, ଶୁଣୁଥିଲେ କି କିଭଳି ଭାବରେ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ପାଣିପାଗ କେମିତି ରହିବ ଏବଂ ଆଜି ଭୁବନେଶ୍ୱର, ନୟାଗଡ଼, ଖୋର୍ଦ୍ଧା, ପୁରୀ ଏସବୁ ଅଞ୍ଚଳରେ ଯେଉଁ ବର୍ଷା ଲାଗି ରହିଛି, ପ୍ରାୟ 2ଟା 3ଟା ଯାଏ ଲାଗି ରହିବ, ତାପରେ ୱେଦର କ୍ଲିୟର ରହିବ। ଆସନ୍ତାକାଲି ପାଗ ସମ୍ପୂର୍ଣ୍ଣ କ୍ଲିୟର ହେବାର ଚାନ୍ସ ଅଛି, ଇଭିନ୍ ଖରା ମଧ୍ୟ। କିନ୍ତୁ ବର୍ତ୍ତମାନ ସ୍ଥିତି ଯଦି ଆମେ ଦେଖିବା, ତାହେଲେ ଭୁବନେଶ୍ୱରରେ ବର୍ଷା ହେଉଛି।
ଏପଟ ତମାଣ୍ଡ ସାଇଟ୍ରେ ଯଦି ଦେଖିବା, ଏପଟ ପ୍ରବଳ ମାତ୍ରାରେ ବର୍ଷା।
ନିହାତି ଭାବରେ ଏହା ଆଗକୁ ଆହୁରି 24 ଘଣ୍ଟା ମଧ୍ୟ ଲାଗି ରହିବ, ଯାହା ସୂଚନା ରଖୁଥିଲେ ପାଣିପାଗ ବିଶେଷଜ୍ଞ। କାରଣ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ 24 ଘଣ୍ଟା ପରେ ଦୁର୍ବଳ ହେବାର ସମ୍ଭାବନା ରହୁଛି। ଲଘୁଚାପ ପ୍ରଭାବରେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ଲାଗି ରହିଛି। 2 ଦିନ ଲଗାଣ ବର୍ଷାରେ ଧାନ ଫସଲ ବ୍ୟାପକ କ୍ଷତି ହୋଇଥିବା ବେଳେ ପୁଣି ଗତକାଲି ସନ୍ଧ୍ୟାରୁ ଯେଉଁ ବର୍ଷା ଲାଗି ରହିଛି, ତା ଫଳରେ ଚାଷୀଙ୍କର ଭାତ ହାଣ୍ଡି ଗୋଟେ ପ୍ରକାର ଉଜାଡ଼ି ଦେଲାଣି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଜଗତସିଂହପୁରରୁ ରହୁଛନ୍ତି ସହଯୋଗୀ ମନୋଜ ଦାସ। ମନୋଜ, ପୂର୍ବରୁ ଆମେ ଦେଖିଥିଲେ 19 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଲଗାଣ ବର୍ଷା ଜାରି ରହିଥିଲା, ଗୋଟେ ପ୍ରକାର ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଥିଲା। 2 ଦିନ ପାଗ ଟିକେ ଭଲ ରହିଲା, ପୁଣି ଲଗାଣ ବର୍ଷା ଗତକାଲିଠାରୁ। ଧାର କରଜ କରି ଚାଷ କରିଥିବା ଚାଷୀ ଗୋଟେ ପ୍ରକାର ଚିନ୍ତାରେ ବୋଲି ଆମେ କହିପାରିବା। କ'ଣ ରହୁଛି ସ୍ଥିତି?
ଦେଖନ୍ତୁ ମଧୁ, ଗୋଟେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହେଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଚାଷୀଙ୍କର ମେରୁଦଣ୍ଡକୁ ଉଜାଡ଼ି ଦେଇଛି, ଭାଙ୍ଗି ଦେଇଛି ବର୍ଷା ଏବଂ ତାର ଭାତ ହାଣ୍ଡିକୁ ସମ୍ପୂର୍ଣ୍ଣ ଭାବରେ ଉଜାଡ଼ି ଦେଇଛି। ସପ୍ତାହ ହେଲା ଆମେ ଦୃଶ୍ୟକୁ ସିଧାସଳଖ ଭାବରେ ଦେଖେଇ ଆସୁଛୁ ବର୍ଷା ପୂର୍ବରୁ ଏବଂ ବର୍ଷା ହେବାର 2 ଦିନ ପାଗ ଟିକେ କୋହଲା ରହିଲା ଏବଂ ବର୍ଷା ଛାଡ଼ିଗଲା, କିନ୍ତୁ ଗତକାଲି ସନ୍ଧ୍ୟାଠାରୁ ପୁଣି ଯେଉଁ ବର୍ଷା, ତୁହାକୁ ତୁହା ବର୍ଷା ସହିତ ଲଗାଣ ବର୍ଷା ମଧ୍ୟ ଲାଗି ରହିଛି। ଆପଣ ଦେଖିପାରୁଥିବେ ଏ ଦୃଶ୍ୟକୁ ମଧୁ, ମୁଁ ଦେଖେଇବି ଏ ଦୃଶ୍ୟକୁ, କ୍ୟାମେରା ପର୍ସନ ସନ୍ତୋଷକୁ କହିବି। ଇଏ ଧାନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଗଲା। ଚଳିତ ବର୍ଷ ଜିଲ୍ଲାରେ ଭଲ ଧାନ ହେଇଥିଲା, ଜଗତସିଂହପୁର ଜିଲ୍ଲାରେ ଏବଂ ସାରା ରାଜ୍ୟରେ ମଧ୍ୟ ଭଲ ଧାନ ହେଇଥିଲା, କାରଣ ପାଗ ଭଲ ଥିଲା ଏବଂ ପାଗ ଅନୁକୂଳ ଥିଲା, ଭଲ ଧାନ ହେଇଥିଲା, ଭଲ କେଣ୍ଡା ହେଇଥିଲା। କିନ୍ତୁ ଠିକ ଅମଳ ବେଳକୁ ଉଜାଡ଼ି ଦେଲା ବର୍ଷା ଏବଂ ଲଗାତାର ଭାବରେ ଯେଉଁ ବର୍ଷା ଗୋଟେ ସପ୍ତାହ ଧରି ଲାଗି ରହିଲା, ମାତ୍ର 2 ଦିନ ଯେଉଁ କୋହଲା ପାଗ ହେଇଥିଲା, ଶୁଖିଲା ପାଗ ହେଇଥିଲା, ସେଥିରେ ଚାଷୀ ବିଲରୁ ଧାନକୁ ଉଦ୍ଧାର କରିବା ସମ୍ଭବ ହେଲା ନାହିଁ, କାରଣ କୋଉଠି ନେଇ ତାକୁ ଶୁଖେଇବ। ଏବଂ ଏବେ ଆମେ ବାରମ୍ବାର ଖବର ପ୍ରସାରଣ ପରେ ଏବଂ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଖବର ପ୍ରସାରଣ ପରେ ଆଶ୍ୱସ୍ତିକର କଥା ଯେ ବିଭାଗୀୟ ମନ୍ତ୍ରୀ ଯେ କି ସୂଚନା ଦେଇଛନ୍ତି ଯେ ଏଫ୍ଏକ୍ୟୁ ମାନର ନହେଲେ ମଧ୍ୟ ଧାନ ସଂଗ୍ରହ କରାଯିବ। କିନ୍ତୁ ବାସ୍ତବ କ୍ଷେତ୍ରରେ ଯଦି ଦେଖିବା, ଯେଉଁ ମିଲର ମାନେ ରହିଛନ୍ତି ସେମାନେ ଚାଷୀମାନଙ୍କ ଠାରୁ ଏ ଧାନକୁ ନେବେ ତ? ଏବଂ ଯଦି ଆମେ ଦେଖିବା ତାହେଲେ ଏ ବର୍ଷାରେ ଏ ଧାନ ତ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ, ଇଏ ଆଉ ମଣ୍ଡି ପର୍ଯ୍ୟନ୍ତ ଯିବ ତ? ମଣ୍ଡି ପର୍ଯ୍ୟନ୍ତ ଗଲେ ସିନା ତାକୁ ଏଫ୍ଏକ୍ୟୁ ମାନରେ କିଛି କୋହଳ କରାଯିବ। ଆପଣ ଦେଖିପାରୁଛନ୍ତି ଏ ଯେଉଁ ଦୃଶ୍ୟକୁ ମୁଁ କହିବି କ୍ୟାମେରା ପର୍ସନକୁ ଦେଖେଇବା ପାଇଁକି, ଇଏ ଧାନ କ'ଣ ଆଉ ହବ? ଇଏ ଯେଉଁ ଆପଣ ଦେଖିପାରୁଛନ୍ତି ମଧୁ, ଇଏ ସମ୍ପୂର୍ଣ୍ଣ ସଢ଼ିଗଲା ଏବଂ ପାଖାପାଖି ମାସେ ଲାଗିବ ଏ ଧାନକୁ ଉଦ୍ଧାର କରିବା ପାଇଁ, କାଟିବା ପାଇଁ। ମାସେ ପରେ ଏ ଧାନ ସମ୍ପୂର୍ଣ୍ଣ ଭାବରେ ସଢ଼ି ଯାଇଥିବ ଏବଂ ଏ ଧାନ ଆଉ ଉଦ୍ଧାର ହେବ ନାହିଁ, କାରଣ ଇଏ ଅଧିକ ଶୁଖି ଯାଇକିରି ଝଡ଼ି ଯାଇଥିବ। ଆମ ସହିତ ଚାଷୀ ଅଛନ୍ତି, କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ପୁଣି ବର୍ଷା ହେଲା, କେମିତି ଏ ଧାନ କ'ଣ ଆଉ ଉଦ୍ଧାର ହେବ ବୋଲି ଜାଣନ୍ତି?
ଇଏ ଧାନ କ'ଣ ଆଉ ହେଇପାରିବ? ଧାନ ତ ସଡ଼ିଲାଣି, ଆଉ ମେଘ ହେଉଛି, ଆଉ ଧାନ ସବୁ ସଡ଼ିଗଲାଣି।
ଆଜି ଗତକାଲି ଠାରୁ ଯୋଉ ବର୍ଷା ହେଲା, ଆଉ କ'ଣ ହବ ଅବସ୍ଥା?
ଆଉ ଅବସ୍ଥା ଆଉ କ'ଣ, ଧାନ ମୁଖ ଉଦ୍ଧାର ଯାଇପାରିବନି ଘରକୁ, ଧାନ ଆଉ ଯାଇପାରିବନି। ଏମିତି ଚାଷୀ ମରିଲେ ଆଉ ହତାଶ ହେଇକିରି। ଆଉ ଧାନ କିଛି କଟା ହେଇନି।
କେତେ ଧାନ କଟା ହେଇଥିଲା? କଟା ହେଇନି ଜମା? ଯୋଉଗୁଡାକ ଏଇ ଯୋଉ ଧାନ ଗୁଡ଼ିକ ପଡିଗଲା,
ପଡିଛି, ଅସନା ମୁସନା ପଡିଛି ଧାନ। ହଁ, ଏ ନା, ମଣ୍ଡି କୋଉଠି ଆଉ କେମିତି ଯିବ?
ଇଏ କ'ଣ ଆଉ ମଣ୍ଡିକି ଯାଇପାରିବ? କେତେ ଧାନ କରିଥିଲେ?
ଧାନ ମାଣେ ଖଣ୍ଡେ କରିଛି।
କିଛି ଉଦ୍ଧାର ହେଇନି?
ନା, ସେ ପଡିଛି ପାଣିରେ, ପାଣି ଘେରରେ ପଡିଛି, ପାଣି ତାପରେ ଚଢି ଯାଇଲାଣି।
ତ ବିଭାଗୀୟ ମନ୍ତ୍ରୀ କହିଲେ ଯେ କି ଏଫ୍ଏକ୍ୟୁ ମାନରେ କୋହଳ କରାଯିବ ଏବଂ ଧାନ ମିଲର ପାଖକୁ ଗଲେ ସେଠି କୋହଳ କରାଯାଇକି ଯୋଉ ରହିଛି କ୍ରାଇଟେରିଆ ତା ଭିତରେ ଦିଆହବ। ଆପଣ କ'ଣ ଭାବୁଛନ୍ତି ମଣ୍ଡିକି ଧାନ ମଣ୍ଡି ପର୍ଯ୍ୟନ୍ତ ଆଉ ଯିବ ବୋଲି?
ମଣ୍ଡି ପର୍ଯ୍ୟନ୍ତ ଯାଇପାରିବନି ସେ ଧାନ, ନା।
ଏ ତ ସମ୍ପୂର୍ଣ୍ଣ ସଢ଼ିଗଲାଣି ମଧୁ, ଯାହା ଚାଷୀ କହୁଥିଲେ ଯେଭଳି ଭାବରେ ଇଏ ଧାନ ସମ୍ପୂର୍ଣ୍ଣ ସଢ଼ିଗଲାଣି। ଇଏ କେବଳ ଗୋଟିଏ ବିଲର ଦୃଶ୍ୟ ନୁହେଁ, 80,000 ହେକ୍ଟର ଚାଷ ଜମିରେ ଜଗତସିଂହପୁର ଜିଲ୍ଲାରେ ଧାନ ହେଇଥିଲା।
ହଜାର ହଜାର ହେକ୍ଟର ଚାଷ ଜମିରେ ଏହିଭଳି ଭାବରେ ଧାନ ପାଣିରେ ବୁଡ଼ି ରହିଛି। ତେଣୁ ଇଏ ଧାନକୁ ଉଦ୍ଧାର କରିବା ଏବଂ ତାର ଏଫଏକ୍ୟୁ ମାନ ରହିବା ଇଏ ଗୋଟେ ପ୍ରକାର ଅସମ୍ଭବ ଭଳି ମନେ ହେଉଛି। ତେଣୁ ଚାଷୀଙ୍କର ଯେଉଁଭଳି ଭାବରେ ଚିନ୍ତା ରହିଛି ଗୋଟେ ପ୍ରକାର, କିଭଳି ଭାବରେ ଜିଲ୍ଲା ପ୍ରଶାସନ, ଯୋଗାଣ ବିଭାଗ, ସରକାର ପଦକ୍ଷେପ ନେଉଛନ୍ତି ସେମାନଙ୍କର କ୍ଷତିପୂରଣ ପାଇଁ, ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ। ମନୋଜ ଦାସ ଆମ ସହିତ ସିଧାସଳଖ ରହିଥିଲେ, ଦ୍ୱିତୀକୃଷ୍ଣ ପହି ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।